ଗରିବର ସାଥୀ ଡିଆର୍କେ ଫାଉଣ୍ଡେସନର ଧାର୍ମାରାଜୁ। ରାୟଗଡ଼ା ଜିଲ୍ଲା ସ୍ଥିତ ରାୟଗଡ଼ା ଗ୍ରାମର ରାଣୀଗୁଡ଼ା ସାହିରେ ଆଜି ଡିଆର୍କେ ଫାଉଣ୍ଡେସନ ତରଫରୁ ଏକ ଗରିବ ପରିବାରଙ୍କୁ କିଛି ଚାଉଳ, ଟମାଟୋ, ଚିନି, ଚୁଡ଼ା ଏବଂ ଅନ୍ୟାନ୍ୟ ସାମଗ୍ରୀ ପ୍ରଦାନ କରାଯାଇଛି। ରାସ୍ତାକଡ଼ ଏବଂ ବସଷ୍ଟାଣ୍ଡରେ ବୁଲୁଥିବା ଗରିବ ନିରୀହ ଲୋକମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଥିବା ଦେଖିବାକୁ ମିଳିଛି। ତେବେ ଡିଆର୍କେ ଫାଉଣ୍ଡେସନ ତରଫରୁ ଦୀର୍ଘ 5 ବର୍ଷ ହେଲା ଗରିବ ନିରୀହ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିବା ଲୋକେ କହିଛନ୍ତି। ତେବେ ଡିଆର୍କେ ଫାଉଣ୍ଡେସନର ଏହିପରି ମହତ୍ଵ କାର୍ଯ୍ୟ ପାଇଁ ରାୟଗଡ଼ା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଡିଆର୍କେ ଫାଉଣ୍ଡେସନର ଧାର୍ମାରାଜୁ କହିବା ଅନୁସାରେ, ଏହିପରି ପ୍ରତ୍ୟେକ ଦିନ ମାର୍କେଟ ଓ ବସଷ୍ଟାଣ୍ଡରେ ଖାଇବାକୁ ନ ପାଇ ବୁଲୁଥିବା ଲୋକମାନଙ୍କୁ 40 ଜଣଙ୍କର ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିବା କହିଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ନମସ୍କାର ସମସ୍ତଙ୍କୁ। ମୋର ନାଁ ଅଛି ଧର୍ମରାଜ କୁମାର, ମୋର ରାୟଗଡ଼ା। ଏଟା ମୁଁ 5 ବର୍ଷ ହେଲା ଆରମ୍ଭ କରିଥିଲି। ବହୁତ ଏ କରୋନା ଟାଇମ୍ରେ ବହୁତ ଜଣ ଭୋକରେ ବହୁତ ଜଣ ରହିଯାଉଛି। ସେ ଦେଖିକିରି ଆମେ ଆମ ଟିମ୍ ମିଶିକିରି ସମସ୍ତେ ଗୋଟେ ହେଇକିରି ସମସ୍ତଙ୍କୁ ଖାଦ୍ୟ ବଣ୍ଟା କରୁଛି। ଆହୁରି ବହୁତ ଆମର ଫାଉଣ୍ଡେସନରୁ ସମସ୍ତଙ୍କୁ ହେଲ୍ପିଂ ଯାଉଛି। ସୋସାଇଟିର କ'ଣ ମାନେ ଜଣକୁ 10,000 ଦରମା ଆସିଲେ ସୋସାଇଟି ପାଇଁ ଗୋଟେ 5,000 ଖର୍ଚ୍ଚ କରବାର ଅଛି। ସେଇ ହିସାବରେ ମୁଁ ସେଇ ହିସାବ କାଢ଼ିକିରି ମୋତେ 10,000 ଆସିଲେ ସୋସାଇଟି ପାଇଁ 5,000 ଖର୍ଚ୍ଚ କରୁଛି। ଏବେ ସମସ୍ତେ ପଇସା କମାଇବା ପାଇଁ ଇଚ୍ଛା, ବଡ଼ ବିଲ୍ଡିଂ ବାନ୍ଧିବା ପାଇଁ ଇଚ୍ଛା। ମୋର ଇଚ୍ଛା କ'ଣ ମାନେ ବହୁତ ଗରିବ ଲୋକକୁ ଗୋଟେ ଜାଗାରେ ରଖିକିରି ମୁଁ ଦେଖିବା ପାଇଁ ବେଶୀ ଇଚ୍ଛା। ଜଣକୁ 10,000 ଆସିଲେ ସେ 10,000 ଜଣେ 1,000 ଟଙ୍କା କାଢ଼ିକିରି ଆମକୁ ଦେଲେ ସେଟା ବହୁତ ଗରିବ ଲୋକକୁ ବେଶୀ ହେଲ୍ପିଂ ହେବ। ମୋର କ'ଣ ମାନେ ଗୋଟେ ଓଲ୍ଡ ଏଜ୍ ହୋମ୍, ଗୋଟେ ଚାଇଲ୍ଡ ହୋମ୍ କରିବା ପାଇଁ ବେଶୀ ଇଚ୍ଛା।